ବାପା ମଦ ପିଉଥିବା ଦେଖି ଜୀବନ ହାରିଲା ପୁଅ। ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଅଞ୍ଚଳରେ। ମୃତ ଯୁବକ ହେଉଛନ୍ତି ଗୁଆପୁର ବସନ୍ତଡିହ ଗାଁର ରାଜ କିଶୋର ସାହୁଙ୍କ ପୁଅ ଶିବ ପ୍ରସାଦ ସାହୁ। ବାପା ବଜାର ଉପରେ ମଦ ପିଉଥିବା ଦେଖି ସେ ସହିପାରିନଥିଲେ। ପରେ ବାପାଙ୍କ ଜଳଖିଆ ଦୋକାନକୁ ଆସି ସେଠାରେ ରସି ଲଗାଇ ଝୁଲି ପଡ଼ିଥିଲେ। ଶିବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ତାଙ୍କ ବାପା ମହାବୀର ଛକରେ ଦୀର୍ଘ ବର୍ଷ ହେଲା ଜଳଖିଆ ଦୋକାନ କରିଥିଲେ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ମାତ୍ର ବାପା ମଦ ପିଇ ସବୁ ପଇସା ଉଡ଼ାଇ ଦିଅନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ପୁଅ ଶିବ ବାପାଙ୍କୁ ପୂର୍ବରୁ ବୁଝାସୁଝା କରୁଥିଲେ, ମାତ୍ର ବାପା ବୁଝିବା ଅବସ୍ଥାରେ ନଥିଲେ। ଆଉ ଆଜି ସେ ହଠାତ୍ ବାପାଙ୍କୁ ପୁଣି ଥରେ ମଦ ପିଉଥିବା ଦେଖିବା ପରେ ଶିବ ନିଜ ଜୀବନ ହାରି ଦେଇଛନ୍ତି। ବାପା ମଦ ପିଉଥିବା ଦେଖି ଜୀବନ ହାରିଲା ପୁଅ। ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଅଞ୍ଚଳରେ। ମୃତ ଯୁବକ ହେଉଛନ୍ତି ଗୁଆପୁର ବସନ୍ତଡିହ ଗାଁର ରାଜ କିଶୋର ସାହୁଙ୍କ ପୁଅ ଶିବ ପ୍ରସାଦ ସାହୁ। ବାପା ବଜାର ଉପରେ ମଦ ପିଉଥିବା ଦେଖି ସେ ସହିପାରିନଥିଲେ। ପରେ ବାପାଙ୍କ ଜଳଖିଆ ଦୋକାନକୁ ଆସି ସେଠାରେ ରସି ଲଗାଇ ଝୁଲି ପଡ଼ିଥିଲେ। ଶିବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ତାଙ୍କ ବାପା ମହାବୀର ଛକରେ ଦୀର୍ଘ ବର୍ଷ ହେଲା ଜଳଖିଆ ଦୋକାନ କରିଥିଲେ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ମାତ୍ର ବାପା ମଦ ପିଇ ସବୁ ପଇସା ଉଡ଼ାଇ ଦିଅନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ପୁଅ ଶିବ ବାପାଙ୍କୁ ପୂର୍ବରୁ ବୁଝାସୁଝା କରୁଥିଲେ, ମାତ୍ର ବାପା ବୁଝିବା ଅବସ୍ଥାରେ ନଥିଲେ। ଆଉ ଆଜି ସେ ହଠାତ୍ ବାପାଙ୍କୁ ପୁଣି ଥରେ ମଦ ପିଉଥିବା ଦେଖିବା ପରେ ଶିବ ନିଜ ଜୀବନ ହାରି ଦେଇଛନ୍ତି। ବାପା ମଦ ପିଉଥିବା ଦେଖି ଜୀବନ ହାରିଲା ପୁଅ। ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଅଞ୍ଚଳରେ। ମୃତ ଯୁବକ ହେଉଛନ୍ତି ଗୁଆପୁର ବସନ୍ତଡିହ ଗାଁର ରାଜ କିଶୋର ସାହୁଙ୍କ ପୁଅ ଶିବ ପ୍ରସାଦ ସାହୁ। ବାପା ବଜାର ଉପରେ ମଦ ପିଉଥିବା ଦେଖି ସେ ସହିପାରିନଥିଲେ। ପରେ ବାପାଙ୍କ ଜଳଖିଆ ଦୋକାନକୁ ଆସି ସେଠାରେ ରସି ଲଗାଇ ଝୁଲି ପଡ଼ିଥିଲେ। ଶିବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ତାଙ୍କ ବାପା ମହାବୀର ଛକରେ ଦୀର୍ଘ ବର୍ଷ ହେଲା ଜଳଖିଆ ଦୋକାନ କରିଥିଲେ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ମାତ୍ର ବାପା ମଦ ପିଇ ସବୁ ପଇସା ଉଡ଼ାଇ ଦିଅନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ପୁଅ ଶିବ ବାପାଙ୍କୁ ପୂର୍ବରୁ ବୁଝାସୁଝା କରୁଥିଲେ, ମାତ୍ର ବାପା ବୁଝିବା ଅବସ୍ଥାରେ ନଥିଲେ। ଆଉ ଆଜି ସେ ହଠାତ୍ ବାପାଙ୍କୁ ପୁଣି ଥରେ ମଦ ପିଉଥିବା ଦେଖିବା ପରେ ଶିବ ନିଜ ଜୀବନ ହାରି ଦେଇଛନ୍ତି।